ଆରମ୍ଭ ହୋଇଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସାରା ସହର ହୋଇଉଠିଛି ଚଳଚଞ୍ଚଳ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହେଉଛି କେନ୍ଦ୍ରାପଡ଼ା ସହର। ବୁଧବାର ରାତିରେ କଳସ ସ୍ଥାପନ ସହିତ ମାଙ୍କ ଚକ୍ଷୁଦାନ, ଆବାହନ ପୂର୍ବକ ଦେବନୀତି ସମ୍ପନ୍ନ ହୋଇଥିଲା। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସହର ଏହାର ଉପକଣ୍ଠର 68 ମଣ୍ଡପରେ ପୂଜା ପାଉଛନ୍ତି ମା। ପ୍ରଶାସନ ପାଖେ ପଞ୍ଜୀକୃତ ମଣ୍ଡପ ସଂଖ୍ୟା ଏତିକି ଥିବାବେଳେ ବାସ୍ତବରେ କିନ୍ତୁ ଛୋଟ ବଡ଼ ମେଢ଼କୁ ମିଶାଇଲେ ସଂଖ୍ୟା 100ରୁ ଅଧିକ ପାର କରିଯିବ।
କେନ୍ଦ୍ରାପଡ଼ାରେ ଏ ଗଣପର୍ବ ସାରା ଓଡ଼ିଶାରେ ପ୍ରସିଦ୍ଧ। ପ୍ରଥମେ ଯଦି ଦେଖାଯାଏ, ସାରା ଓଡ଼ିଶାରେ ପ୍ରଥମେ ମା ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ ହୋଇଥିଲା। ଆଉ କେନ୍ଦ୍ରାପଡ଼ାର ଇତିହାସ ଆପଣ ଦେଖିବେ ଇଏ କାହିଁ କେଉଁ କାଳରୁ ଆରମ୍ଭ ହୋଇଛି ଏବଂ ଏହା ଧୁମଧାମରେ ପାଳିତ ହୁଏ।
ଆଜି ହେଉଛି ମାନେ ବର୍ଷେ ଅପେକ୍ଷା କରିଥିବା ମା ଗଜଲକ୍ଷ୍ମୀ ପୂଜା ପାଇଁ ଆଜି ତା'ର ସମାପ୍ତି ଘଟିଛି। ଆଜି ମା ଆମର 68 ପୂଜା ମଣ୍ଡପରେ ପୂଜା ପାଇବେ।
ବଳଗଣ୍ଡି ନୂଆ ବସ୍ଷ୍ଟାଣ୍ଡ, ଶାନ୍ତସାହି, କେଶପୁର, ତିନିମୁହାଣୀ, କଲେଜ ଛକ ଆଦି ଅନେକ ସ୍ଥାନରେ ତୋରଣ ସହିତ ଲାଇଟ୍ ଗେଟ୍ ହୋଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କଲେଜ ଛକରେ ସଦ୍ଭାବନା ୟୁଥ୍ କ୍ଲବ ପକ୍ଷରୁ ପତ୍ର ଆକୃତିର ହୋଇଥିବା ତୋରଣ ଆକର୍ଷଣୀୟ ହୋଇଛି। ଝିଲମିଲ ଲାଇଟ୍ରେ ସହର ଆଲୋକିତ ହୋଇ ଉଠିଲାଣି ସହର। ଧରାପୃଷ୍ଠକୁ ମା ଅବତରଣ କରିବା ପରେ 7 ଦିନ ଯାଏ ମଣ୍ଡପରେ ପୂଜାର୍ଚ୍ଚନା ଚାଲିବ। ଭକ୍ତମାନେ ମାଙ୍କୁ 22 ତାରିଖ ରାତି ଯାଏ ମଣ୍ଡପରେ ଦର୍ଶନ କରିବାର ସୁଯୋଗ ପାଇବେ। 23 ତାରିଖରେ ଭସାଣ ଉତ୍ସବରେ ସମସ୍ତ ମେଢ଼ ପୁରୁଣା ବସ୍ଷ୍ଟାଣ୍ଡ ମେଲଣରେ ସାମିଲ ହେବା ପରେ 24 ତାରିଖ ସକାଳୁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ପଞ୍ଜୀକୃତ 68ରୁ 48ଟି ମେଢ଼ ଚଳିତ ମେଲଣରେ ସାମିଲ ହେବେ। ସାନ୍ତାସାହି ଆଡ଼କୁ 22ଟି ଏବଂ ନୂଆ ବସ୍ଷ୍ଟାଣ୍ଡ ଅଭିମୁଖେ 26ଟି ମେଢ଼ ଯିବାର ଯୋଜନା ରହିଛି। ଥାନପତି ମେଢ଼କୁ ଛାଡ଼ିଦେଲେ ବାକି ମେଢ଼ଗୁଡ଼ିକ ମଧ୍ୟରୁ କିଏ କାହା ପଛରେ ଯିବେ ତାହାର ଲଟେରୀ ସରିଛି। ଭସାଣ ଶୋଭାଯାତ୍ରାରେ ଡିଜେ ଓ ବାଣ ବ୍ୟବହାର ଉପରେ କଟକଣା ଲଗାଯାଇଛି। ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି।
7 ଦିନ ଧରି କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଗତକାଲିଠୁ ଆରମ୍ଭ ହୋଇଛି। ଆଜି ଗୋଟେ ଭଲ ଦିନଟେ ପଡ଼ିଛି, ଗୁରୁବାର, ମାଆଙ୍କ ବାରଟା। ସନ୍ଧ୍ୟାବେଳେ ପଦ୍ମ ଅଭିଷେକ ହେବାର ରହିଛି କାର୍ଯ୍ୟକ୍ରମ।
ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ଲାଗି ସହରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ପୂଜା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।